କେବଳ କୁଲଭୂଷଣଙ୍କୁ ମୃତ୍ୟୁଦଣ୍ଡ ବିରୋଧରେ ପୁନଃ ଆବେଦନର ସୁଯୋଗ ନୁହେଁ, ପାକିସ୍ତାନ ମାଟି ଦେଇ କ୍ଷୁଧା ପୀଡ଼ିତ ଆଫଗାନିସ୍ତାନକୁ 50,000 ଟନ୍ ଗହମ ପଠାଇବା ଲାଗି ଭାରତକୁ ଅନୁମତି ଓ ଦରବାର ସାହିବ ଗୁରୁଦ୍ୱାର ଦର୍ଶନ ଲାଗି କର୍ତ୍ତାରପୁର କରିଡର ଖୋଲିବା। ପାକିସ୍ତାନ ସରକାର ଏଭଳି ପଦକ୍ଷେପ ନେବା ପରେ ସନ୍ଦେହ ଉପୁଜିଛି, ନିଜ ଆସନ ଟଳମଳ ଦେଖି ଭାରତ ସହ ଶାନ୍ତି ପ୍ରତିଷ୍ଠା ଲାଗି ତତ୍ପର କି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? କୁହାଯାଉଛି, ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖିଆ ନିଯୁକ୍ତିକୁ ନେଇ ପାକିସ୍ତାନ ସେନା ମୁଖ୍ୟ ବାଜୱା ଓ ପ୍ରଧାନମନ୍ତ୍ରୀ ଖାନଙ୍କ ମଧ୍ୟରେ ବିବାଦ ତୀବ୍ର ହୋଇଛି। ଏମିତିକି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଲାଗି ରେଡ୍ କାର୍ପେଟ୍ ବିଛାଇବାକୁ ସେନା ପ୍ରସ୍ତୁତ ଥିବା କୁହାଯାଉଛି।
ଟଳମଳ କି ପାକିସ୍ତାନ ପିଏମ୍ଙ୍କ ଆସନ? ସରି ଆସୁଛି କି ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀତ୍ୱର ଦିନ? ଇମ୍ରାନଙ୍କୁ କ୍ଷମତାରୁ ହଟାଇ ଦେବା ଲାଗି ଯୋଜନା କରୁଛି କି ପାକିସ୍ତାନ ସେନା? ଏହାକୁ ନେଇ କଳ୍ପନା ଜଳ୍ପନା ଭିତରେ ପାକିସ୍ତାନ ରାଜନୀତିରେ କେତେବେଳେ ବି ଘଟିପାରେ ହଟଚମଟ। ଆସନ୍ତା 20 ତାରିଖରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡିଜି ଭାବେ ଦାୟିତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅଞ୍ଜୁମ। ତେବେ ବର୍ତ୍ତମାନର ଡିଜି ଫଏଜ ହମିଦଙ୍କ କାର୍ଯ୍ୟକାଳ ବୃଦ୍ଧି ସପକ୍ଷରେ ରହିଛନ୍ତି ଇମ୍ରାନ। ତେଣେ ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ସହ ବୁଝାମଣା ଲାଗି ଇମ୍ରାନ ଖାନ ପ୍ରଶାସନ ପକ୍ଷରୁ ଚାଲିଥିବା ପ୍ରୟାସକୁ ସେନା ଜୋରଦାର ବିରୋଧ କରୁଛି, ଯାହାକୁ ନେଇ ଇମ୍ରାନ ଓ ସେନା ମୁଖ୍ୟ ବାଜୱାଙ୍କ ସମ୍ପର୍କର ତିକ୍ତତା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନର ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିଥିବା ବେଳେ ଦେଶର ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବି ଆକାଶ ଛୁଆଁ ହୋଇଛି। ଲକ୍ଷ ଲକ୍ଷ ଲୋକ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଅଟା, ଚିନି, ଗହମ, ଚିକେନ ଓ ଟମାଟୋ ଭଳି ଖାଦ୍ୟ ସାମଗ୍ରୀର ଘୋର ଅଭାବ ସୃଷ୍ଟି ହୋଇଥିବା ବେଳେ ଗରିବ ପେଟକୁ ଦାନା ମିଳିବା ମୁସ୍କିଲ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭୁଲ ନୀତି ଯୋଗୁଁ ଅର୍ଥନୀତି ରସାତଳଗାମୀ ହୋଇଥିବା କୁହାଯାଉଛି। ଏହାକୁ ନେଇ ଇମ୍ରାନଙ୍କ ଲୋକପ୍ରିୟତା ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ଏପଟେ କ୍ଷମତାଶାଳୀ ସେନାମୁଖ୍ୟଙ୍କ ସହ ମୁହାଁମୁହିଁ ସ୍ଥିତି ତାଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ତେଣେ ବିଭିନ୍ନ ଦୁର୍ନୀତି ମାମଲାରେ ଛନ୍ଦି ହେବା ପରେ ଲଣ୍ଡନ ପଳାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଉପରେ ସେନା ପୁଣି ଆସ୍ଥା ପ୍ରକଟ କରୁଛି ଏବଂ ଦେଶରେ ତାଙ୍କର ଆବଶ୍ୟକତା ଥିବା ସେନା ସରିଫଙ୍କୁ ଜଣାଇ ଦେଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଇମ୍ରାନ କେତେଦିନ ସରକାରରେ ରହିବାକୁ ସମର୍ଥ ହେଉଛନ୍ତି, ଏବେ ତା ଉପରେ ନଜର। Bureau report, ଓଟିଭି।